ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଅଧ୍ୟକ୍ଷତା କରିଥିଲେ ଓ ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ନୂଆଗାଁ ବ୍ଲକର ପ୍ରାୟ 20ଟି ପଞ୍ଚାୟତର ଜନସାଧାରଣ ଆସି ନିଜ ନିଜ ଅସୁବିଧା ଓ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ପ୍ରାୟ 60ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ଜନଶୁଣାଣି ଶିବିରରେ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ରଙ୍କ ସମେତ ଡିଆର୍ଡିଏ, ଡିଇଓ, ପାନପୋଷ ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା, ବ୍ଲକ ଚେୟାରମ୍ୟାନ୍ ମୁକୁଲ ଏକା ପ୍ରମୁଖ ଉପସ୍ଥିତ ଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ନମସ୍କାର ସାର୍, ଗ୍ରିଭାନ୍ସରେ ଆସିଥିଲେ, କ'ଣ ଇଏ ଜଣେଇଲେ ସାର୍?
ନୂଆଗାଁରେ ଆମର ଆଜି ଗ୍ରିଭାନ୍ସ ହେଉଛି। Around 50 people have come. So mostly ଆମର ନୂଆଗାଁ और କୁଆରମୁଣ୍ଡା ପଟେ ବେଶୀ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ବେଶୀ ଗ୍ରିଭାନ୍ସ ଆସେ। ସୋ ସେ ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ବି ନେଉଛୁ। ଡିଏମ୍ଏଫ୍ର ବି କେତେଟା ପଇସା ଆମେ ପ୍ରୋଜେକ୍ଟସ୍ ଦେଇକି ଆମେ କରିବାକୁ ଚେଷ୍ଟା କରୁଛୁ। ସୋ ଲାଷ୍ଟ ଟାଇମ୍ ବି ଯେଉଁ ଟାଇମ୍ରେ ଆମେ ଆସିଥିଲୁ, ସେଇ ରୋଡ଼ର ପ୍ରୋଜେକ୍ଟ ବେଶୀ ଥିଲା। So we are working on it. Next ଅଛି ଆମର ବେଶୀ ଡିମାର୍କେସନ୍ ଇସ୍ୟୁସ୍। ତହସିଲରେ ଯେମିତି ଡିମାର୍କେସନ୍ ବେଶୀ ଦରକାର ପଡ଼ୁଛି, ଏଇ ଅଞ୍ଚଳରେ land disputes are very high. So ଆମର ରେଭିନ୍ୟୁ ଷ୍ଟାଫ୍ ବି ସେ ଆକର୍ଡ଼ିଂଲି ଆମେ ପ୍ଲାନ୍ କରୁଛୁ କେମିତି ସେଇଟାକୁ ରିଜଲ୍ଭ କରିବା। Other than that, rest of the project
sir, ରେଭିନ୍ୟୁରେ ଆପଣ କହିଲେ ସାର୍, କିନ୍ତୁ ରେଭିନ୍ୟୁରେ ଡିମାର୍କେସନ୍ କଲା ପରେ ଯେଉଁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥରେ ଯେଉଁ ତହସିଲଦାର ଦେଉଛନ୍ତି, ପ୍ରକୃତରେ ସେ ହିତାଧିକାରୀ ତାଙ୍କର ଜମି ପାଉନାହାନ୍ତି, କେମିତି ସାର୍ ଦେଉଛନ୍ତି?
ସୋ ଆମକୁ ଗୋଟେ କ୍ୟାମ୍ପ ମୋଡ଼ରେ କେତେଟା ଟିମ୍ କରିକି ଯେତିକି ପେଣ୍ଡିଂ ଅଛି ସେ ସବୁ ଡିମାର୍କେସନ୍ କରିକି ତାଙ୍କୁ ନିଜ ନିଜର ଯେମିତି ଖାଇବାର ବ୍ୟବସ୍ଥା କରିବାର ଅଛି, ସେଇଟା ଆମେ ଅଲଗା ବ୍ୟବସ୍ଥା କରିବୁ। ଅଦରୱାଇଜ୍ ବହୁତ ଗ୍ରିଭାନ୍ସେସ୍ ସେମିତି ରହିଯାଉଛି। So we will do a camp mode team separately for the
Sir, ଆମ ନୂଆଗାଁ ବ୍ଲକରେ ସାର୍ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ହେଇନି ସାର୍, ଯେହେତୁ ପଇସା ଆସିକି ପଡ଼ିଗଲା।
ନାଇଁ, କଲ୍ୟାଣ ମଣ୍ଡପ ଆମର ପିଆର୍ ଡିପାର୍ଟମେଣ୍ଟରୁ ଜେନେରାଲି ଆମର ସାଙ୍କସନ୍ ହୁଏ କେତେଟା ପଞ୍ଚାୟତକୁ। ଆମେ ରିକ୍ୱେଷ୍ଟ କରିବୁ ଡିପାର୍ଟମେଣ୍ଟକୁ ପଞ୍ଚାୟତକୁ କଲ୍ୟାଣ ମଣ୍ଡପ ଦେବା ପାଇଁ। ଆମେ will get ଇଟ୍। ଯଦି ଆମେ ସବୁ କାମ କମ୍ପ୍ଲିଟ୍ କରିଦେବେ ଏକ୍ଜିଷ୍ଟିଂ ଆଭେଲେବଲ୍ ହାତରେ, ଡିପାର୍ଟମେଣ୍ଟ ବି ଭେରି କ୍ୱିକଲି ରେସ୍ପଣ୍ଡ କରିକି ଆମକୁ ସାଙ୍କସନ୍ ଦେଉଛନ୍ତି, ଆମେ ରିକ୍ୱେଷ୍ଟ ପଠାଇବୁ।